ମୁଁ ତମକୁ ଠକିନି। ସେଦିନ ପରିସ୍ଥିତି।
ପରିସ୍ଥିତି ପଡ଼ିଲେ ବୋଲି ବଦଳିଯିବ? ଭଲ ପାଇବାର ଝିଅର ହାତ ଛାଡ଼ି ଆଉ ଜଣଙ୍କୁ ବିବାହ କରିବ?
ବିବାହ କରିବା ତ ଦୂରର କଥା, ମୁଁ ତା ମୁହଁ ଦେଖିବାକୁ ଚାହେଁ ନା। ସେଦିନ ବିଚୁରା ତାପରେ ବଳାତ୍କାର କରିବାର ଅଭିଯୋଗ ଆଣିଲା। ଇସୁ ଭାଇ ସହ ବେତ ବାହାର ଖାଇଲେ। ତା ବିଷ ପିଇବାର ଅଭିନୟ ଇସୁ ଭାଇ ବୁଝି ନପାରି ମୋ ସହିତ ବାହାଘର କରିବାର ପ୍ରତିଶ୍ରୁତି ଦେଲେ।
ଏ ଦେଖ, ତମ ବାହାଘର ନିମନ୍ତ୍ରଣ ପତ୍ର। ଆଉ 2 ଦିନ ପରେ ତମ ସହିତ ସନିର ବାହାଘର।
ବାହାଘର ହବ, ହେଲେ ମୋ ସହିତ ନୁହଁ, ମୋ ଶବ ସହିତ।
ଜୀବନ ଭାଇ, ତମେ କଣ ପାଗଳ ହେଇଗଲ?
ସେ ରାକ୍ଷସ କବଳରୁ ବଞ୍ଚିବା ଏତେ ସହଜ ନୁହେଁ ଶ୍ରେୟା। ସେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦବନି।
ବଞ୍ଚିବାକୁ ହବ ଜୀବନ ଭାଇ, ସେ ରାକ୍ଷସୀ କବଳରୁ ବଞ୍ଚିବାକୁ ହବ। ଚାଲ, ଆମେ ବି ସହର ଛାଡି ଚାଲିଯିବା।
ରହିବା କୋଉଠି? ଖାଇବା କଣ?
ସକାଳ ହେଲେ ପକ୍ଷୀଟିଏ ଦୂର ଆକାଶକୁ ଉଡ଼ିଯାଏ। ସେ କଣ ଜାଣିଛି ତାକୁ ଆଧାର ମିଳିବ କି ନାହିଁ? ଆସନ୍ତା କାଲି କଥା ନ ଭାବି ବର୍ତ୍ତମାନ କଥା ଚିନ୍ତା କର।
ତମେ ଗୋଟେ କାମ କର, ଏଇଠି ଥାଅ, ମୁଁ ଯାଉଛି କିଛି ଟଙ୍କା ନେଇ ଆସି। ଆଜି ରାତିରେ ସହର ଛାଡ଼ି ଚାଲିଯିବା।
ଜୀବନ ଭାଇ, କିଟିମିଟି ଅନ୍ଧାର ରାତିକୁ ମୁଁ ଏକୁଟିଆ, ମତେ ବହୁତ ଡର ଲାଗୁଛି।
ବ୍ୟସ୍ତ ହୁଅନି, ମୁଁ ଯିବି ଆଉ ଆସିବି। କୁଆଡ଼େ ଯିବ ଏଇ?
ମୁଁ ଅପେକ୍ଷା କରିବି ଜୀବନ ଭାଇ। ତମେ ମୋ ହୃଦୟର ସ୍ପନ୍ଦନ। ବଞ୍ଚିବି ତ ତମରି ପାଇଁ, ଆଉ ମରିବି ତ ତମରି ପାଇଁ।
ଭୁଲ କହିଲୁ ଶ୍ରେୟା। ବଞ୍ଚିବୁ ତୁ ମୋ ପାଇଁ ଆଉ ମରିବୁ ତୁ ତ ପୋଲିସ ପତି।
ସନି, ତୁ?
ମୁଁ ସନି, ସେକ୍ସି ସନି। ମୁଁ କେଉଁ ଜୀବନ, ମୁଁ ଯାହା ଚାହେଁ ତା ପାଏ, ଆଉ ଯାହା ନ ପାଏ ତା ମୁଁ କେବେ କାହାରି ହେବାକୁ ଦିଏନି।
ତୋ ଧମକରେ ଡରିଯିବା ଝିଅ ଏ ଶ୍ରେୟା ନୁହେଁ। ଆଜି ବି କହୁଛି, ତୁ ଦେଖିବୁ, ଜୀବନ ଭାଇ କେବଳ ମୋର। ମୁଁ ତାଙ୍କୁ ହିଁ ବିବାହ କରିବି।
ଏ ଶ୍ରେୟା, ଆରେ ମୋର ତ ବାହାଘର ନିମନ୍ତ୍ରଣ ପତ୍ର ଅଲରେଡି ବଣ୍ଟା ସରିଯାଇଛି।
ସେଇଟା ହଉଛି ତୋ ଚକ୍ରାନ୍ତ।
ଏ ଆଉ 2 ଦିନ ପରେ, ଆଉ 2 ଦିନ ପରେ ଜୀବନ ଭାଇଙ୍କ ସହିତ ମୋର ବାହାଘର ହବ।
ଜୋର କରି ସମ୍ପର୍କ ଯୋଡ଼ି ହୁଏନି ସୋନି।
ମୁଁ କିନ୍ତୁ ଜୋର କରି ସମ୍ପର୍କ ଯୋଡ଼ିଦେବି ଶ୍ରେୟା, କାରଣ ମୋ ଶତ୍ରୁ ନୁହେଁ, ଶତ୍ରୁ ହଉଛୁ ତୁ। ଏଇ ଶ୍ରେୟା, ଏଇ ଶ୍ରେୟା, ତୁ ମରିଯା ଶ୍ରେୟା, ତୁ ମରିଯା।
କାଉର ବେଲ ଖାଇବାକୁ ଭାରି ଇଚ୍ଛା, ହେଲେ ଖାଇବା ତା ଭାଗ୍ୟରେ ନାହିଁ।
ମୁଁ କିନ୍ତୁ ସନି, ସେକ୍ସି ସନି। ମୁଁ ଭାଗ୍ୟକୁ ବିଶ୍ୱାସ କରେନି। ମୁଁ ଯାହା ଚାହେଁ ତା ପାଏ, ଆଉ ଯାହା ନ ପାଏ ତ ମୁଁ କେବେ କାହାରି ହେବାକୁ ଦିଏନି।
ସେଇଟା ହଉଛି ତୋର ବୃଥା ଭାବନା।
ଏ ଶ୍ରେୟା, ଏଇ ପ୍ଲିଜ, ଏଇ ଚାଲ, ଆମେ ଦି ଜଣ ଗୋଟେ ଘରକୁ ବାହାରକୁ ପଡ଼ିବ। ଏ ଶ୍ରେୟା, ଆମ ଦି ଜଣଙ୍କୁ ଆଉ କେହି ବି ସନ୍ଦେହ କରିବେନି।
ସମ୍ପର୍କର ମାନେ କଣ ଜାଣିଛୁ? ବନ୍ଧୁତ୍ୱର ଅର୍ଥ କେବେ ବୁଝିଛୁ? ବିବାହର ସଂଜ୍ଞା କେବେ ପଢିଛୁ?
ପଢିଛି। ବିବାହର ସଂଜ୍ଞାଟା ହଉଛି ଗୋଟେ ପୁରୁଷ ପାଇଁ ହାତେ ଲମ୍ବ ଓଢ଼ଣୀ ଟାଣି, ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସାରା ଜୀବନ ଆଖିରେ ଲୁହ ଗଡ଼େଇ ଗଡ଼େଇ ନାରୀମାନଙ୍କ ରକ୍ତ ଗୁଡ଼ାକ ସବୁ ଶୀତଳ ପଡ଼ିଗଲାଣି।
ସହନଶୀଳତା ହଉଛି ନାରୀର ଭୂଷଣ। ନାରୀର ଅନ୍ୟ ନାମ ହଉଛି ତ୍ୟାଗ।
ତାହେଲେ ତୁ କଣ ମୋ ପ୍ରସ୍ତାବରେ ରାଜି ହବୁନି?
ତୋ ଭଳି ଝିଅ କେବେ ସ୍ୱାମୀ ସିନ୍ଦୁରର ଅର୍ଥ ବୁଝିପାରେନି। ତୁ ଯେତେ ଯାହା କହିଲେ ବି ଜୀବନ ଭାଇ କେବଳ ମୋର।
ଏ ଶ୍ରେୟା, ତୋ ସ୍ୱାମୀ ଦରକାର ନା, ସିନ୍ଦୁର ଦରକାର ନା? ଏଇ ଦେଖ, ଦେଖ, ଦେଖ ଶ୍ରେୟା, ମୁଁ ଶଙ୍ଖା ସିନ୍ଦୁର ସବୁ କିଛି ନେଇ ଆସିଛି। ଚାଲ ଶ୍ରେୟା, ମୁଁ ତୋତେ ବାହା ହେଇଯିବି। ଚାଲ ଶ୍ରେୟା।
ଯେତେ ଅଭିନୟ କଲେ ବି ମୁଁ ହଜାର ଥର କହିବି, ଜୀବନ ଭାଇ କେବଳ ମୋର। ଆଜି ରାତିରେ ଆମେ ସହର ଛାଡ଼ି ଚାଲିଯିବୁ।
ଏଇ ଶ୍ରେୟା, ସେ ଜୀବନର ନାଟକୁ ତ ମୋର ଜମା କରନି। ତାହେଲେ ମୁଁ ରାଗିଯିବି। ରାଗିଗଲା ପରେ ମୁଁ ନିଜକୁ କଣ୍ଟ୍ରୋଲ କରି ନ ପାରିଲେ ମୁଁ ତୋତେ ମାରିଦେବି।
ତୁ ଯେତେ ଯାହା କହିଲେ ବି ମୁଁ ତୋ କଥାରେ ଜମା ରାଜି ହେଇପାରିବିନି।
ଶ୍ରେୟା, କମ ଉଠ ନା। ହେ ଶ୍ରେୟା, ହେ ଶ୍ରେୟା, ଶ୍ରେୟା ମୁନ୍ନା, ଆମର ବାହାଘର ହବ। ମୁଁ ତ ବର ହେବି ତୁମ ଘରେ, ଆମକୁ ବହୁତ ସମୟ ଯିବ। କମନ୍ ଶ୍ରେୟା, ଉଠ ନା। ହେ ଶ୍ରେୟା।
ଏ କିଏ କୋଉଠି କଣ ଚକ୍କର ଚଲେଇଲା ବେ? ଚକ୍କର ଚଲେଇବା ଲୋକ ହଉଛି କେବଳ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ଆବେ କିଏ ଚକ୍କର ଚଲେଇଲା ବେ? ଆବେ ଶଳା, କିଏ କୋଉଠି କଣ ଚକ୍କର ଚଲେଇଲା ବେ? ଏ ଚକ୍କର କିଏ ଚଲେଇଲା?
ସାର୍, ମୋ ଶ୍ରେୟା ଉଠୁନି। ପ୍ଲିଜ ସାର୍, ତମେ ଟିକେ ଶ୍ରେୟାକୁ ଉଠାଅ ନା। ପ୍ଲିଜ ସାର୍, ଶ୍ରେୟାକୁ। ଶ୍ରେୟା, କମନ୍, ଉଠ ନା।
ଆରେ କଣ କଲ ସୋନି ତମେ? ମଣିଷ ମର୍ଡର କଲ?
ହଁ ସାର୍। ହଁ, ଶ୍ରେୟା ମୋ ପ୍ରସ୍ତାବ ରାଜି ହେଲାନି, ସେଥିପାଇଁ ମୁଁ ତାକୁ ମାରିଦେଲି।
ଆରେ ଏ କଥା ମାନିଲା ପରେ ତମକୁ ଫାଶୀ ହେଇଯିବ।
ମତେ ଫାଶୀ ହେଇଯିବ? ନାଇଁ ନାଇଁ, ମତେ ଫାଶୀ ହେବା ପୂର୍ବରୁ ମୁଁ ଏଠୁ ଫେରାର ହେଇଯିବି।
ତମ ଉପରେ 302 ଦଫା ଲାଗିବ। ତମ ହାତରେ ହାତକଡ଼ି ପକେଇ ଘୋଷାଡ଼ି ଘୋଷାଡ଼ି ମୁଁ ଜେଲକୁ ନେଇଯିବି। କାଲି ସକାଳେ ପେପରରେ ହେଡଲାଇନ ବାହାରିବ, ଜହର ଜଗଦେବଙ୍କ ଝିଅ ସୋନି ଜଗଦେବ ଜଣେ ମର୍ଡର।
ନାଇଁ ସାର୍, ନାଇଁ, ଆପଣ ସେମିତି କୁହନ୍ତୁନି ସାର୍। ତାହେଲେ ମୋ ଡାକ୍ତର ମାନ ସମ୍ମାନ ଇଜ୍ଜତ ସବୁ କିଛି ମାଟିରେ ମିଶିଯିବ। ପ୍ଲିଜ ସାର୍, ପ୍ଲିଜ, ଆପଣ ମତେ ବଞ୍ଚେଇ ଦିଅନ୍ତୁ ସାର୍। ଆପଣ ମତେ ବଞ୍ଚେଇ ଦିଅନ୍ତୁ। ଆପଣ ମତେ ବଞ୍ଚେଇ।
ନିଶ୍ଚୟ ନିଶ୍ଚୟ ସୋନି, କିନ୍ତୁ ବିନା ପାଉଣାରେ ବଞ୍ଚେଇବାଟା।
ଆରେ ବାବା, ମୁଁ ଯେ ତମର ଯେତେ ପାଉଣା ଦରକାର ତମେ ମୋ ଠାରୁ ନେଇପାର। ଏଇ ଜୀବନ ବଞ୍ଚିବ। Come on.
Come on, come on.
ମୁଁ ମୋ ସାଙ୍ଗ ପାଖରୁ ଟଙ୍କା ନେଇ ଆସିଥିଲି। ଆଜି ଆମେ ଏମିତି ଜାଗାକୁ ଚାଲିଯିବା, ସେ ରାକ୍ଷସ ଆମକୁ ଖୋଜି ପାଇବନି।
ଆରେ ଶଳା, ତୁ ଝିଅଟାକୁ ମର୍ଡର କରିଦେଲୁ।
ଆମେ ପରସ୍ପର ଭଲ ପାଉଛା, ମୁଁ ତା ମର୍ଡର କରିବି କେମିତି?
ଭଲ ପାଉ ତ ଅନ୍ଧ ରାତିରେ କୁଆଡ଼େ ଆଣିଥିଲୁ? ହଁ, ଏଇ ଶଳା ଆଗରେ ରେପ୍ କରିଛୁ, ତାପରେ ମର୍ଡର କରିଛୁ।
ବିଶ୍ୱାସ କରୁ ସାର୍, ଏ ମର୍ଡର ମୁଁ କରିନି।
ମୁଁ ବୀରପ୍ପା ରେଡ୍ଡି, ଟଙ୍କା ପାଇଁ ଯାଏ ମୁଁ ମାଟି, ଟଙ୍କା ମୋର ସବୁ କିଛି।
ମୋ ପାଖରେ ଟଙ୍କା ଅଛି ସାର୍। ସାର୍, ସବୁ ଟଙ୍କା ନେଇଯାଆନ୍ତୁ ସାର୍, ହେଲେ ମତେ ବିଶ୍ୱାସ କରନ୍ତୁ ସାର୍, ଏ ମର୍ଡର ମୁଁ କରିନି।
ଆଚ୍ଛା, ଏ କଥା ସତ କିରେ?
ସାର୍, ଏ ମୋବାଇଲ ଦେଖିଲେ ଆପଣ ସତ ମିଛ ସବୁ କିଛି ଜାଣିଯିବେ। ଏଇ ଦେଖନ୍ତୁ ସାର୍, ଏ ମୋବାଇଲ ଦେଖନ୍ତୁ। ଦେଖନ୍ତୁ ସାର୍, ରାତି ବହୁତ ହେଇଯାଇଥିଲା। ମୁଁ ଶ୍ରେୟାକୁ ଖୋଜି ଖୋଜି ସେଠି ପହଞ୍ଚିଲି ଆଉ ଦେଖିଲି ଜୀବନ ଶ୍ରେୟାକୁ। ମୁଁ ତାଙ୍କ ଭିତରେ କେତେ ଭୟ ପାଇବେ। ଏଇ ମୋବାଇଲ ରେକର୍ଡିଂ ଦେଖିଲେ ଆପଣ ସବୁ କିଛି ଜାଣିଯିବେ। ଦେଖନ୍ତୁ ସାର୍, ଦେଖନ୍ତୁ। ଶ୍ରେୟା, ତୁ କଣ ହେଲା ଶ୍ରେୟା? ଶ୍ରେୟା, ଉଠ ନା। ଏ ଶ୍ରେୟା।
ମର୍ଡର କେସ୍ ଛୁଇଁବା ଠିକ ନୁହଁ, ବୁଝିଲ?
ଜୀବନ, ଜୀବନ, ତମେ ଏତେ ବଡ଼ ସ୍ୱାର୍ଥପର। ତମେ ଶେଷରେ ମୋ ଶ୍ରେୟାକୁ।
ସାର୍, ଏଇଟା ଏ ରାକ୍ଷସୀର ଚାଲ ସାର୍। ଏ ମୋ ଶ୍ରେୟାକୁ ମର୍ଡର କରି ମୋ ଉପରେ ପ୍ରତିଶୋଧ ନେଉଛି ସାର୍।
ସାର୍, ଦେଖୁଛନ୍ତି, ଦେଖୁଛନ୍ତି, ଜୀବନ କେମିତି ମୋ ନାଁରେ କାହା ମିଛ ଗୁଡ଼ାକ କହୁଛନ୍ତି। ସାର୍, ଆଉ 2 ଦିନ ପରେ ଜୀବନଙ୍କ ସହିତ ମୋର ବାହାଘର ହେଇଥାନ୍ତା। ଆପଣ କୁହନ୍ତୁ, ମୁଁ କଣ ମୋ ବରକୁ ଜେଲ ପଠେଇବାକୁ ଚାହୁଁଛି? ଜୀବନ, ଜୀବନ, ତମେ ଏତେ ବଡ଼